ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। Welcome to my mini vlog. ତ ମୁଁ ତ ଏବେ ଉଠି ସାରିଲିଣି, ତ ଆପଣମାନେ ଉଠିଲେଣି କି ନାହିଁ? ଚାଲ, ଆଗକୁ ଆଗକୁ ଦେଖିବା ଭିଡ଼ିଓ ଆଜି କ'ଣ ଆସୁଛି। ଚାଲ ସାଙ୍ଗମାନେ, ଏବେ ତ ସବୁ କାମ ସରିଗଲା। ତ ଚାଲନ୍ତୁ ଗାଧେଇକି ଆସିବା, ଠାକୁର ପୂଜା କରିବା, ଗାଧେଇକି ଆସିବା ଚାଲନ୍ତୁ। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପୁରା ରେଡ଼ି ହେଇକି ଗାଧେଇକି ପଳେଇ ଆସିଲି। ତ ଚାଲ, ଟିକେ ସିନ୍ଦୁର ଲଗେଇବା, ଠାକୁର ପୂଜା କରିବା। ଚାଲ। ଏଗୁଡ଼ା ନୀତିଦିନିଆ କାମ। ତ ମୁଁ ଏବେ ସିନ୍ଦୁର ଲଗେଇକି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଠାକୁର ପୂଜା କରିବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଠାକୁର ପାଣି ନେଇ ଆସିଛି, ଫୁଲ ବି ନେଇ ଆସିଛି। ଚାଲ ଠାକୁର ପୂଜା କରିବା। ଚାଲ ସାଙ୍ଗମାନେ, ଏବେ ଠାକୁର ପୂଜା ତ ମୋର ସରିଗଲା। ତ ଟିଫିନ୍ ଆଜି କ'ଣ କରିବି ସେଇ କଥା ଭାବୁଛି। ଆପଣମାନେ ଆଜି କ'ଣ ଟିଫିନ୍ କରିଛନ୍ତି ମୋତେ କମେଣ୍ଟରେ ନିହାତି କହିବେ। ଟିଫିନ୍ ଯାହା ବି କରେ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲ, ଆଜିର ଟିଫିନ୍ ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି, କାହିଁକିନା ଆଜିର ଟିଫିନ୍ରେ ଛତୁଆ ନାହିଁ, ତ ଅଲଗା କିଛି ଅଛି। ହେଲେ ବି ମୁଁ ତାକୁ ଖାଇବା ପାଇଁ ମୋତେ ଭଲ ଲାଗେନି। ଦେଖନ୍ତୁ, ଆଜିର ଟିଫିନରେ ଇଏ ଅଛି, ମୋର ଇଏ କେକ୍ ଅଛି, କେକ୍। ଆପଣମାନଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ କରି କହିବେ କେଉଁମାନଙ୍କୁ ଭଲ ଲାଗେ। ଆଉ 2ଟା କଦଳୀ, କେକ୍ ଆଉ କଦଳୀ ଆଜିର ଟିଫିନ୍ ହେଉଛି ମୋର ଇଏ। ଆପଣମାନେ ଆଜି କ'ଣ ଟିଫିନ୍ ଖାଉଛନ୍ତି କମେଣ୍ଟରେ କହିବେ। ଚାଲୋ ଖାଇବା। ମେକଅପ୍ ହେବି ମୁଁ, ମେକଅପ୍। ଆଜିର ଟିଫିନ୍ ତ ମୁଁ ଖାଇବି ଏଇଟା। ତ ଚାଲନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ ଆପଣମାନଙ୍କ ସାଙ୍ଗରେ କ'ଣ ଭିଡ଼ିଓ ଆସୁଛି। ଚାଲୋ। ହ୍ୟାଲୋ, ଏବେ ମୁଁ ଚାଲି ଆସିଲି ମୋ ରୋଷେଇ ଘରକୁ। ତ ଏବେ ଚାଲନ୍ତୁ ଭାତ ବସେଇବା, ଡାଲି ବସେଇବା। ଭାତ ଡାଲି ବସେଇଦେବି, କାହିଁକିନା ପରିବା ବାଲା ମଉସା ଆସିନାହାନ୍ତି। ଯଦି ମଉସା ଆସିଲା ତାଠୁ କିଛି ପରିବା ରଖିବା, ମାନେ କିଛି ଭଜା ଭଜି ପାଇଁ ଯାହା ବି ମଉସା ଆଣିଥିବ ରଖିକି ଭଜା ଭଜି ପାଇଁ କରିବା। ଆଉ ଚାଲ ଆମେ ଏବେ ଭାତ ଆଉ ପୁରା ପ୍ଲେନ୍ ଡାଲି ଗୋଟେ ବସେଇଦେବି। ଭାତ ଆଉ ଡାଲି ବସେଇବା। ଚାଲ। ଏଇଟା ହେଲା ମୋ ଭାତ ହାଣ୍ଡି, ଏଇଟା ହେଲା ମୋ ଡାଲି ହାଣ୍ଡି। ତ ଏପଟେ ଭାତ ବସିଛି, ସେପଟେ ଡାଲି ବସେଇ ଦେଇଛି।
ମୋର ଆଜି ରୋଷେଇ ମାନେ ରୋଷେଇରେ ପ୍ଲାନିଂ ଅଛି, ଏତିକି ଆଇଟମ୍ ହେବ। ମୋର ଭାତ ହେବ, ପ୍ଲେନ୍ ଡାଲି ହେବ, ଆଉ ମଉସା ଆସିଲେ ପରିବା ରଖି କିଛି ଭଜା ଭଜି କରିବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋର ନଣନ୍ଦ ଆଜି ପଠେଇଥିଲେ ଛୁନଛୁନିଆ ଶାଗ। ଆପଣମାନେ ଜାଣିଛନ୍ତି ନା, କମେଣ୍ଟ କରି କହିବେ। ଛୁନୁଛୁନିଆ ଶାଗ ଭଜା ହେବ ଆଉ ପ୍ଲେନ୍ ଡାଲି ହେବ। ମଉସା ଆସିଲେ ପରିବା ରହିକି ଭଜା ହେବ, ବାସ୍ ଏତିକି ହେବ। ତା ଭିତରେ ସାଧା ବାରରେ ଆଇଟମ୍ ଅଛି ଆମର ଆଉ ଗୋଟେ ଆଚାର। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚାલો। ତ ସାଙ୍ଗମାନେ, ପାଣି ଗରମ ହେଇଗଲାଣି, ଚାଲନ୍ତୁ ଚାଉଳ ପକେଇବା। ତ ଏବେ ଚାଉଳ ପକେଇ ଦେଇଛି, ତ ଭାତ ଆଉ ଡାଲି ଏପଟେ ବସିଛି। ଚାଲ, ଭାତ ଫୁଟିବା ଯାଏ ଅପେକ୍ଷା କରିବା। ସାଙ୍ଗମାନେ, ଆମ ପରିବା ବାଲା ମଉସା ଆସିଗଲାଣି। ଚାଲନ୍ତୁ ଦେଖିବା ଆଜି ପରିବା କ'ଣ ନେଇକି ଆଇଛି ମଉସା। ମଉସା, ଆଜି କ'ଣ ନେଇକି ଆଇଛୁ? କ'ଣ ନେଇକି ଆଇଛୁ? ସଜନା ଛୁଇଁ କଣ ଭାଙ୍ଗିକି ଆଣିକି ଆଇଛୁ? ମଉସା ଆମର ଆଣିଛି ମୂଳା, କଖାରୁ, ବାଇଗଣ, ବିନି।
ୱାଲ୍ଟର କୋବି, ୱାଲ୍ଟର କୋବି, ୱାଲ୍ଟର କୋବି କହିଦେ।
ୱାଲ୍ଟର କୋବି ମଉସା ଆଣିଛି। ଚାଲ, ମଉସା କତିରୁ କଣ ପରିବା ନେଇକି ଆସିବା। ତ ସାଙ୍ଗମାନେ, ମଉସା ଆଜି ଆଣିଥିଲା କ'ଣ ମୁଁ ଆପଣମାନଙ୍କୁ ତ ଦେଖେଇ ଦେଇଛି। ତ ମୋତେ ଭଲ ଲାଗିଲା ବିନ୍ସ। ମୁଁ ବିନ୍ସ ଆଳୁ ଭାଜିବି ଆଉ ଶାଗ ଭଜା ହବ। ଦେଖନ୍ତୁ, ଡାଲି ବି ହେଇଗଲାଣି। ଆମର ଆଜି ରୋଷେଇ କ'ଣ ଆପଣମାନେ ତ ଜାଣିଲେ, କମେଣ୍ଟ କରି ନିହାତି କହିବେ ଆପଣମାନଙ୍କର ଆଜି କ'ଣ ରୋଷେଇ ହେଇଛି। ଚାଲନ୍ତୁ, ବିନ୍ ଆଳୁ କାଟିଦେବା। ଚାଲ ଚାଲ ସାଙ୍ଗମାନେ, ଛାତ ଉପରେ ଯାଇକିରି କପଡ଼ା ଶୁଖେଇ ଦେଇକି ଆସିବା। ଚାଲ ଚାଲ ଚାଲ। ଓହୋ, ଏବେ ଆମେ ପଳେଇ ଆସିଲୁ ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ଚାଲ, କପଡ଼ା ଶୁଖେଇ ଦେଇକି କଥା ହେଉଛି। ସାଙ୍ଗମାନେ, ଏବେ ଆମ କପଡ଼ା ଶୁଖା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ତଳକୁ ଯିବା, ଶାଗ ବାଛିବା, ତାପରେ ରୋଷେଇରେ ବିଜି ରହିବା। ଚାଲ। ମାଉସୀର ମୋର ଛାତ ଉପରୁ ପଳେଇ ଆସିଛୁ ଲୁଗା ଶୁଖେଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ଏବେ ଶାଗ ବଛା ରେଡି ହେଇଯାଇଛି। ବାଛିକି ଧୋଇକି ନେଇ ପଳେଇ ଯାଇଛି। ଇଏ କି ଶାଗ ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଦେଖନ୍ତୁ, ମଉସା ପାଖରୁ ମୁଁ ରଖିଦେଇଛି ବିନି, ଏଠି କାଟି ଦେଇଛି ଆଳୁ। ବିନି ଆଳୁ ଭଜା ହବ, ଶାଗ ଭଜା ହବ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ ରେସିପି କ'ଣ ଚାଲିଛି। ଚାଲ। ତ ସାଙ୍ଗମାନେ, ଏବେ ମୋ ଡାଲି ଛୁଙ୍କ ସରିଗଲା, ଡାଲି ଛୁଙ୍କ କରିଦେଇଛି। ତ ଏବେ ବିନ୍ ଆଳୁ ଭାଜିବା, ଚାଲନ୍ତୁ। ଚାଲ। ଚାଲନ୍ତୁ, ଏବେ ଭଜା ଷ୍ଟାର୍ଟ କରିବା। ବିନ୍ ଆଳୁ ଭାଜିବା, ତାପରେ ଶାଗ ଭାଜିବା। ତ ଏବେ ମୁଁ ବିନ୍ ଆଳୁ ଭଜା ବସେଇ ଦେଇଛି। ଆଳୁ ପଡ଼ିନି, ବିନ୍ ପଡ଼ିକି ଭଜା ଚାଲିଛି। ଆମର ଆଜି ରୋଷେଇ କ'ଣ ଆପଣମାନେ ଦେଖୁଛନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗୁଛି ମୋ ରୋଷେଇ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲ, ଏବେ ତ ଭଜା ବସେଇ ଦେଇଛି, ଡାଲି ଛୁଙ୍କ କରିଦେଇଛି, ଭଜା ବସେଇ ଦେଇଛି। ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆଜି କ'ଣ ଚାଲିଛି। ତ ସାଙ୍ଗମାନେ, ଏବେ ମୋ ଭଜା ରେଡ଼ି ହେଇଯାଇଛି। ତ ମୋର ବିନ୍ ଆଳୁ ଭଜା ରେଡ଼ି ହେଇଯାଇଛି। ଚାଲନ୍ତୁ ଶାଗ ଭାଜିବା। ଚାଲ ଚାଲନ୍ତୁ ସାଙ୍ଗମାନେ, ଏବେ ଶାଗ ଭାଜିବା।
ଚାଲିଗଲା, ବେଣୀକୁ ହଲେଇ ଦେଲା, ଧୀରେ ଧୀରେ ଚାଲିଗଲା, ବେଣୀକୁ ହଲେଇ ଦେଲା। ମୋ ତେଲ ତାତିଗଲା, ଚାଲ ପିଆଜ ଡାଳି ଦବା। ମଝିରେ ମଝିରେ ଭିଡ଼ିଓରେ ଟିକେ ଫନି ରହିବା ନିହାତି ଦରକାର। ସତ କହିଲେ କି ନାହିଁ ସାଙ୍ଗମାନେ, ମେସେଜ କରିବେ। ଇଏ କାଲି ମୋ ପାଟିକି ପୁରା ଜଳେଇ ଦେଇଥିଲା, ତ ଆକୁ ମୁଁ ଆଜି ଛାଡ଼ିବିନି। ବୁଝିଲୁ ଲଙ୍କା ଦେଲି ଦି ଖଣ୍ଡ କରି ପକେଇ ଦେଲି କଡ଼େଇରେ। ତ ଏବେ ଶାଗ ଭାଜିବା ପାଇଁ ମୁଁ ଫୁଟଣ ଫୁଟେଇ ପିଆଜ ପକେଇ ଦେଇଛି। ପିଆଜ ଟିକେ ହେଇଗଲେ ଆମେ ଶାଗ ପକେଇବା। ତ ଏବେ ପିଆଜ ରେଡ଼ି ହେଇଗଲାଣି। ପିଆଜ ଡାକୁଛି ଶାଗକୁ, ଜଲ୍ଦି ଜଲ୍ଦି ଆସ। ଚାଲ ପକେଇଦବା। ମୁଁ ହେଲି ଶାଗ, ତ ଏବେ ଭାଜୁଛି ବି ଶାଗ। କୋଉମାନଙ୍କୁ ଶାଗ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ଶାଗରେ ଏବେ ଟିକେ ଲୁଣ ପକେଇଦେବା। ଟିକେ ପାଣି ବୁଲେଇକି ଘୋଡ଼େଇ ଦେବା। ଶାଗ ହବା ଯାଏ ଆମେ ଅପେକ୍ଷା କରିବା। ଚାલો। ତ ସାଙ୍ଗମାନେ, ଏବେ ମୋ ରୋଷେଇ ସବୁ ରେଡ଼ି ହେଇଯାଇଛି। ତ ଏବେ ମୋ ରୋଷେଇ ଆଜି କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲ ଦେଖନ୍ତୁ। ଭାତ, ଡାଲି, ବିନ୍ ଆଳୁ ଭଜା, ଶାଗ ଭଜା। ମୋର ଏତିକି ଆଇଟମ୍ ଆଜି ହେଇଛି। ଯଦି ଆପଣମାନଙ୍କୁ ମୋ ଆଇଟମ୍ ପସନ୍ଦ ଆସୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।